ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନେଇ ଆସିଛି ଏକ ସୁନ୍ଦର ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ ପହଞ୍ଚିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିନେଲି ଆଉ ପାଣି ଯେହେତୁ ମୋର ଗରମ କରିବା ଟାଇମ୍ ଲାଗିବ, ଚାଲନ୍ତୁ ଦେଖିବା ଏଥିରେ ମୁଁ କ'ଣ ପରିବା ଆଡ଼୍ କରୁଛି। ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି କି ଭଲସେ ଗ୍ରେଟିଂ କରିନେଇଛି, ପିଆଜ, ଆଳୁ, ବିନ୍ସ, ଗାଜର, ଟମାଟୋ ଆକୁ ମୁଁ ଭଲସେ ଧୋଇକିରି ଭଲସେ ଗ୍ରେଟିଂ କରିନେଇଛି। ଗ୍ରେଟିଂ କରିବା ଦ୍ୱାରା ଜଲ୍ଦି ହେଇଯିବ, ବହୁତ କମ୍ ସମୟ ମଧ୍ୟରେ ହେବ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ସେଥିଲାଗି ମୁଁ ଆକୁ ଏମିତି ସାଇଜରେ କାଟି ନେଇଛି। ଦେଖନ୍ତୁ, ଏଠି ମୋର ପାଣିଟି ଫୁଟି ଆସିଲାଣି। ଚାଲନ୍ତୁ ଆମେ ଏବେ ଏଥିରେ ମ୍ୟାଗି ପକାଇ ନେବା। ଆପଣମାନେ ତ ଖାସ୍ କରି ମ୍ୟାଗି ସେମିତି ଖାଲି ବନାଉଥିବେ, ଏଥିରେ ଆମେ ପରିବା ପକାଇକିରି ମ୍ୟାଗି ବନେଇବା। ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବାକୁ, ବହୁତ ୟୁନିକ୍ ମଧ୍ୟ ଲାଗିବ ଆଉ ଖାଇବାକୁ ସମସ୍ତେ ପସନ୍ଦ ମଧ୍ୟ କରିବେ। ଦେଖନ୍ତୁ, ଏଠି ମ୍ୟାଗିଟି ମୋର ସିଝି ଆସିଲାଣି। ଚାଲନ୍ତୁ ଆମେ ଏହାକୁ ଏମିତି କାଢ଼ି ନେବା। ଏବେ 2ରୁ 3 ମିନିଟ୍ ଆମେ ଏହାକୁ ଏମିତି ସିଝେଇ ନେବା। ଟିକେ ସିଝି ଆସିଲେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଏଇ ଛଣାରେ କାଢ଼ି ନେଇଛି, ଯାହାଫଳରେ ପାଣି ସବୁ ନିଗିରି ଗଲା, ଏବେ ଶୁଖିଲା ହେଇଗଲା। ଚାଲନ୍ତୁ ଆମେ ଏବେ କଡ଼େଇ ବସାଇବା, ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି କମ୍ ତେଲ ମଧ୍ୟରେ ଆପଣମାନେ କରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ନେଇଗଲି ଆଉ କିଛି ଜିରା ମଧ୍ୟ ପକାଇ ନେଲି। ଜିରାଟି ମୋର ଫୁଟି ଆସିଲାଣି। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କା ପକାଇ ନେଲି। କଞ୍ଚା ଲଙ୍କାଟି ମୋର ହେଇ ଆସିଲାଣି। ଏବେ ଆମେ ରଖିଦେଲି ଯେଉଁ କଟା ପିଆଜ, ଏବେ ଆମେ ସେଥିରେ କଟା ପିଆଜ ପକାଇ ନେବା। ପିଆଜଟିକୁ ବେଶୀ ଜାରିବାନି, ଅଳ୍ପ ଟିକେ ସିଝିବା ପାଇଁ ଥିବ, କଞ୍ଚା ଥିବ, ସେଥିରେ ଆମେ ପରିବା ପକାଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଫାଷ୍ଟ ମୁଁ ବନ୍ଧାକୋବିକି ପକାଇ ନେଲି। ବନ୍ଧାକୋବି ମିଶି ସାରିଲା ପରେ ସେଥିରେ ଆମେ କଟା ହେଇଥିବା ଆଉ ଅଲଗା କିଛି ପରିବା, ଯାହାକି ଗାଜର ପକାଇ ନେବା। ଗାଜର, ବିନ୍ସ, ଟମାଟୋ ସବୁ ପକାଇ ନେଲି। ଆମେ ଆକୁ ଏମିତି ଏପଟ ସେପଟ କରିନେବା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି। ବିଲକୁଲ ପାଣି ଦେବାନି, ସେ ସେଇଥିରେ ହିଁ ସିଝିଗଲେ ବହୁତ ହିଁ ଭଲ ଲାଗିବ। ପାଣି ଦେଲେ ଭଲ ଲାଗିବନି, ବିଲକୁଲ ପାଣି ଦେବେନି। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା, ଏମିତି ଏପଟ ସେପଟ କରିନେବା। ଚାଲନ୍ତୁ ଏବେ ଆକୁ ଆମେ କଭର୍ କରିନେବା। କଭର୍ କାଢ଼ିଦେଲା ପରେ ଦେଖନ୍ତୁ, ଯେହେତୁ ଟିକେ ସିଝି ଆସିଲାଣି, ଏବେ ଆମେ ଏଥିରେ ଲୁଣ ପକାଇ ନେବା ସ୍ୱାଦ ଅନୁଯାୟୀ। ଲୁଣ ମଧ୍ୟ ପକାଇ ନେଲି। ଚାଲନ୍ତୁ ଆମେ ଏଥିରେ ମସଲା ଏବେ ପକାଇ ନେବା। ଏଥିରେ ଆମେ ପକାଇ ନେବା ଏବେ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା ଟିକେ ପକାଇ ଦେଲେ ଟିକେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ସବୁ ମସଲା ପକାଇ ନେଲି। ଆମେ ଆକୁ ଏମିତି ଦେଖନ୍ତୁ, ଏବେ ସିଝି ଆସିଲାଣି, ସବୁ ପରିବା ଗୁଡ଼ିକ ହେଇଆଇଲାଣି। ଏବେ ଆମେ ଯେଉଁ ଛଣା ହେଇଥିବା ରଖିଥିବା ମ୍ୟାଗିକି ଏବେ ଆମେ ଏଥିରେ ପକାଇ ନେବା। ମ୍ୟାଗି ପକାଇ ନେଲି। ଆକୁ ଆମେ ଏମିତି ଲୋ ସବୁବେଳେ ପାଇଁ ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖିକିରି ଆମେ ଆକୁ ଏମିତି ମିଶିବା ପାଇଁ ଏପଟ ସେପଟ କରିନେବା। ଆଉ ଏଥିରେ ଯେଉଁ ରଖିଥିଲେ ମ୍ୟାଗି ମସଲା, ଏବେ ଆମେ ମ୍ୟାଗି ମସଲା ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା। ଚାଲନ୍ତୁ ଆମେ ଆକୁ ବି ସର୍ଭ କରିନେବା। ଖାଇବାକୁ ବହୁତ ସୁନ୍ଦର ଲାଗିବ, ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ନିଶ୍ଚିତ ବନେଇକିରି ଖାଆନ୍ତୁ। ରହୁଛି, ନମସ୍କାର।